ହାଏ ସାଙ୍ଗମାନେ, ଚାଲନ୍ତୁ ଏଣ୍ଡୁରି ପିଠା କିପରି ପ୍ରସ୍ତୁତ କରାଯାଏ ଆପଣମାନଙ୍କୁ ମୁଁ ଦେଖାଉଛି। କେହି କେହି ବି ହଳଦୀ ପତ୍ର ପିଠା ମଧ୍ୟ କହନ୍ତି।
ଗୋଟେ ଫ୍ରେମ୍ ଦିଆହବ ନା ଯେତେଟା ଫ୍ରେମ୍ ଦିଆହବ ପିଠା ଦିଆହବ ତା ଉପରେ ଫ୍ରେମ୍? ଓହୋ।
ସେ କଣ୍ଟା ଦେହରେ ଯାଉଛି।
ମୋଟା ହେଇଛି ବାଣ। ବୋଉ, ଠିକ୍ ଅଛି ନା?
ପାଣିଆ କଲେ।
ତାପରେ ତାକୁ ଫୋଲ୍ଡ କରାଯିବ। ଦେ ସେ କିଛି। ଆଉ ଟିକେ କରିବ ନା ହେଇଯିବ ଏତିକି?
ପନିର ଦେନ୍ତି ନା, ସାଇଜ କରିଦିଅ ପତ୍ର।
ଆଉ ଗୋଟେ ଦବ ଇଆଡ଼େ।
ଦିଟା ଆଉ
ଆଉ ଦିଟା ଅଛି।
ଆଉ ଦେବେ ନା?
ହଳଦୀ ପତ୍ର ନଥିବ, କଦଳୀ ପତ୍ର ଦେବେ। ଆଉ
ମଝିଟା ଦବନି?
ନା, ୟା ଉପରେ ଦବ, ତାପରେ ଢାଙ୍କୁଣୀ। ମଝିଟା ଦବନି, ମଝିଟା ଦେଲେ ଯାକ ହେଇଯିବ ନା। ମଝିଟା ବାଦ କରିଦିଅ।
କାଲି।
ରୁହ ରୁହ ରୁହ, ପତ୍ରଟା ରୁହ। ଲଗେଇଦେନି ଠିକ୍ ସେ।
ପିଆଜ ରସର ସାର ଦେଇ
ଚେକ୍ ହବ ବର୍ତ୍ତମାନ। କେମିତି ଚେକ୍ ହବ ଜାଣିବ?
ସେ ଗୋଟେ ଆଣିକି ହେଇଯିବ।
ହେଇଛି ନା ବୋଉ? ହେଇଛି ନା? ବୋଉକୁ ଦେଖା, ବୋଉ ଦେଖ କିନ୍ତୁ।
ଗୋଟେ କାଢୁନାହିଁ, ଗୋଟେ କାଢୁନ।
ଚେକ୍ ଚାଲିଛି। ହେଇଛି ନା?
ହେଇଛି ନା?
ହେଇଛି ନା? ହଉ, ହେଇଛି।
ସବୁ ପଡିଛି ନା?
ତୁ କାଢିବ ନା ଏବେ?
ମଝିଟା ଆଜି
ହାତରେ କାଢି ଆଣୁନ। ଏଇ ପା ରଖୁନ କଣ? ପତ୍ର ଜଣା ପଡିଯିବ ପା ପତ୍ର।
ହଳଦିଆ ପଡିଯିବ।
ଆଉ ରୁହ, ସାଉଣ୍ଡ ଇଆଡ଼େ ସିଆଡ଼େ କିଛି କଥା କହନି।
ନହେଲାନି ଆମର ଗୋଟେ
ପତ୍ର ଗୁଡା ସବୁଜ ଅଂଶ କଟି ସିଝିଲା ଏମିତି ହେଇଗଲା, ଜାଣିବ ଯେ ହେଇଗଲା।
ହଳଦିଆ ହେଲେ ଜାଣିବ ଯେ ପିଠାଟା ହେଇଗଲା।
ଫାଇନାଲି ବୋଉ ଚେକ୍ କରି କହିଲା ଯେ ହଁ, ଏବେ ପିଠା ହେଇଯାଇଛି। ସେଥିପାଇଁ ପିଠା ବାହାର କରାଗଲା।
ହଁ, ବାସ୍ ବାସ୍, ରେଡ଼ି।
କେତେଟା ଦିଆହେଇଛି ଜାଣିନି।